ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମଞ୍ଜା ରାଇ ବନେଇବା। ମଞ୍ଜା ରାଇ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଅଧ କିଲୋ ମଞ୍ଜାକୁ ଏମିତି ଛୋଟ ଛୋଟ କରି କାଟିକି ଏଠି ଲୁଣ ପାଣିରେ ପକାଇକି ରଖିଛି। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି କାଟିକି ଲୁଣ ପାଣିରେ ପକାଇକି ରଖିଛି। ଏଠି ମୁଁ ବଡ଼ ସାଇଜ୍ର ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଏଠି କିଛି ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟ ରଖିଛି। ଏଠି ବେସର ରଖିଛି, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ବଡ଼ ସାଇଜ୍ର ଗୋଟେ ପିଆଜ କାଟିକି ରଖିଛି, ବଡ଼ ସାଇଜ୍ର ଗୋଟେ ଟମାଟୋ। ଏଠି କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇରେ ମୁଁ ପାଣି ଗରମ ହେବା ପାଇଁ ବସାଇ ଦେଇଛି। ସେଥିରେ ମୁଁ କିଛି ଲୁଣ ପକାଇ ଦେଉଛି। ଲୁଣ ଗୋଟେ ଚାମଚ ଦେଇଦେଲି। ହଳଦୀ ପକାଇ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଆକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି, ଏଠି ପାଣି ଫୁଟି ଆସିଲାଣି। ଏବେ ମୁଁ ଏ ଯେଉଁ ମଞ୍ଜା ରଖିଥିଲି, ଆକୁ ୟା ଦେହରୁ ଚୁପୁଡ଼ିକି ଏଥିରେ ପକାଇ ଦେଉଛି। ମଞ୍ଜାଟାକୁ ସିଝେଇ ଦେଲେ କ'ଣ ହେବ ନା, ମଞ୍ଜାର ଯେଉଁ ଟିକେ କଷା ଅଂଶ ଥାଏ ସେଇଟା କଟିଯିବ, ଆଉ ତରକାରୀ କଲେ ତରକାରୀଟା କଲର୍ ବେଶୀ କଳା ଦେଖାଯିବନି। ସେଥିପାଇଁ ଦେଖନ୍ତୁ, ମୁଁ ମଞ୍ଜାକୁ ସିଝେଇ ଦେଉଛି। ଭଲ ଭାବରେ ତାକୁ 5 ମିନିଟ୍ ପାଇଁ ମୁଁ ଏଥିରେ ଫୁଟେଇ ଦେଉଛି। ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ମୁଁ ତାକୁ ଘୋଡ଼ଣୀ ଦେଇ ଦେଇକି ଛାଡ଼ି ଦେଉଛି 5 ମିନିଟ୍ ପାଇଁ। ମଞ୍ଜାଟାକୁ ଭଲ ଭାବରେ ସିଝେଇ ଦେବା। ଦେଖନ୍ତୁ, ଇଏ ଏଠି ହେଇଗଲାଣି। ମୁଁ ଆକୁ ବାହାର କରିଦେଉଛି। ମଞ୍ଜାର କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଯାଇଛି। ଏଠି ସିଝିଗଲାଣି, ମୁଁ ଆକୁ ଏବେ ବାହାର କରିଦେଉଛି। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇଦେଲି। କରେଇ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କରେଇ ଗରମ ହେଲା ପରେ ମୁଁ ତେଲ ପକାଇ ଦେଇଛି। ଜିରା ଦିଟା ପକାଇ ଦେଉଛି ଫୁଟେଇବାକୁ। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ପକାଇ ପାରିବେ। ଜିରା ଫୁଟିଗଲାଣି, ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଲୁଣ ଟିକେ ପକାଇଦେଲି। ଦେଖନ୍ତୁ, ଏଠି ପିଆଜ ହେଇ ଆସିଲାଣି। ଏବେ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ହାଫ୍ ଚାମଚ ପକାଇଲି କାଶ୍ମୀର ଚିଲି ପାଉଡ଼ର। ଏବେ ମୁଁ ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟ ପକାଉଛି, ଗୋଟେ ଚାମଚ। ତାକୁ ଟିକେ କଷେଇଦେବା। ଏବେ ଗୁଣ୍ଡ ମସଲା ସବୁ ଯେଉଁ ରଖିଥିଲି ପକାଇ ଦେଉଛି, ସବୁ ତ ଗୁଣ୍ଡ ମସଲା। ୟା ଉପରେ ଟମାଟୋ ପକାଇ ଦେଉଛି। ମୁଁ ଆଳୁ ଯେତିକି ପକାଉଛି ସେଇ ହିସାବରେ ଦେଖିକି ଲୁଣ ପକାଇ ଦେଉଛି, କାହିଁକିନା ମଞ୍ଜାକୁ ଲୁଣ ପକାଇକି ସିଝେଇଛି। ଆଉ ମଞ୍ଜାରେ ବି ମଧ୍ୟ ଅଳ୍ପ ଲୁଣ ଦେବେ, ନହେଲେ ବେଶୀ ଲୁଣିଆ ହେଇଯିବ ମଞ୍ଜା। ମଞ୍ଜା ତରକାରୀରେ ଟିକେ ଅଳ୍ପ ଅଳ୍ପ ଲୁଣ ଦିଆଯାଏ। ଲୁଣ ପକାଇଦେଲି। ଟିକେ ସମୟ ଆଉ ଆକୁ କଷେଇବା। ମସଲା ହେଇଗଲାଣି। ଏବେ ମୁଁ ଆଳୁ ପକାଇ ଦେଉଛି। ଆଳୁ କାଟିକି ରଖିଥିଲି, ପକାଇ ଦେଉଛି। ଆଳୁକୁ ମସଲା ଦେହରେ ଟିକେ ସମୟ କଷେଇଦେବା। ଅଧା ସିଝିଲା ପର୍ଯ୍ୟନ୍ତ କଷେଇବା। ଏବେ ମୁଁ ଆକୁ କଭର କରିକି ଛାଡ଼ି ଦେଉଛି କିଛି ସମୟ। ଦେଖନ୍ତୁ, ଏଠି ଅଧା ଅଧି ସିଝିଗଲାଣି। ଏବେ ମୁଁ ମଞ୍ଜା ପକାଇ ଦେଉଛି। ମଞ୍ଜାକୁ ପକାଇକି ଟିକେ ଭଲ ଭାବରେ କଷେଇଦେବା।
ତାକୁ ଟିକେ ମସଲା ସାଥିରେ ଭଲ ଭାବରେ କଷେଇଦେବା। କଷେଇକି ତାପରେ ବେସର ପକାଇବା। ମଞ୍ଜା ଯେତିକି ସିଝିଛି, ଆଉ ଯାହା ବାକି ଅଛି ଏଇଥିରେ ସିଝିଯିବ। ଏଠି ଏବେ ମୁଁ ବେସର ପକାଇ ଦେଉଛି। ଦେଖନ୍ତୁ, ଗୋଟେ ଚାମଚ ବେସର ପକାଇଛି। ବେସର ପକାଇକି ମଧ୍ୟ ଟିକେ ଗୋଳେଇ ଦେବା ଭଲ ଭାବରେ। ବେସର ପକାଇ ବେଶୀ କଷେଇବାନି, ଅଳ୍ପ ସମୟ ଖାଲି କଷେଇଦେବା। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଏବେ ଆକୁ ସିଝିବା ପାଇଁ କଭର୍ ଦେଇକି କିଛି ସମୟ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଇଏ ସିଝିଗଲାଣି। ଆକୁ ଟିକେ ଏମିତି ଭଲ ଭାବରେ ଚାପିଦେବା ଖଡ଼ିକାରେ। ଏବେ ମୁଁ ଗରମ ମସଲା ପକାଇ ଦେଉଛି। ଆକୁ ଟିକେ ଭଲ ଭାବରେ ଗୋଳେଇକି ଛାଡ଼ିଦେବା। ଇଏ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁକୁ ଟିକେ ଭଲ ଭାବରେ ଏମିତି ଚାପିଦେବା ଖଡ଼ିକାରେ। ଏବେ ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମଞ୍ଜା ରାଇ ଆମର ପ୍ରସ୍ତୁତ ହେଇଯାଇଛି। ଏ ମଞ୍ଜା ରାଇର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।